Everyone, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମଦରଙ୍ଗା ଶାଗରେ କ୍ଷୀର ଦେଇ ଭଜା ରେସିପି ଆମେ ବନେଇବା। ଚାଲନ୍ତୁ, ତା ପୂର୍ବରୁ ଆଜି ଯାଇ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ୟା ଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନେ ଜାଣିପାରିବେ। ଶାଗରେ ଲାଗିଥିବା ଇନଗ୍ରିଡିଏଣ୍ଟସ୍ ମୁଁ ଏଇଠି ଲେଖିଦେଉଛି, ଆପଣମାନେ ପଢି ନିଅନ୍ତୁ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିବା। ଏଠି ମଦରଙ୍ଗା ଶାଗକୁ ମୁଁ ଭଲ ଭାବରେ କ୍ଲିନ୍ କରି ଧୋଇ କରି ରଖିଛି। ଏଠି ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି, ଆଳୁକୁ ନେଇଛି, ଏହିପରି ଭାବରେ କାଟି ନେଇଛି। ବାଇଗଣ ମଧ୍ୟ ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, ଏଠି କଖାରୁ ଖଣ୍ଡେକୁ ଛୋଟ କରି କାଟି ନେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଫୁଟଣ, ଲୁଣ ନେଇଛି। ଏଠି ସୋରିଷ ତେଲ ମଧ୍ୟ ନେଇଛି। ଶାଗ ଗୁଡାକ ଆମେ କାଟି ନେବା ଏହିପରି ଭାବରେ। ଦେଖନ୍ତୁ, ବହୁତ ଛୋଟ ଛୋଟ କରି କାଟି ନେବେ। ଶାଗ କଟା ତ ଏବେ ଆମର ହେଇଗଲାଣି। ଦେଖନ୍ତୁ, ମୁଁ ସବୁ ଶାଗ ଗୁଡାକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ଯିବା। ଏଠି ପ୍ୟାନଟେ ଗରମ କରିବା। ପ୍ୟାନ ଗରମ ହେବା ମାତ୍ରେ ସେଥିରେ ସୋରିଷ ତେଲ ଟିକେ ଦେଇଦେବା। ତେଲ ଗରମ ହେବା ମାତ୍ରେ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇ ନେବା। ଏହାକୁ ଆମେ ଟିକେ ଭଲ ଭାବରେ ଟିକେ ଚଲେଇ ନେବା। ଲଙ୍କାଟା ଆମର ହେଇଗଲାଣି। ଏବେ ରସୁଣର ଗ୍ରେଟ୍ କରି ରଖିଥିଲେ, ତାକୁ ପକେଇ ନେବା। ଏବେ ଏହାକୁ ଭାଜି ନେବା। ହଳଦୀ ଗୁଣ୍ଡ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏହାକୁ ମଧ୍ୟ ଟିକେ ଭାଜି ନେବା। ଏବେ କାଟି ରଖିଥିବା ପରିବା ସବୁ ପକେଇ ନେବା, କଖାରୁ, ଆଳୁ ଆଉ ବାଇଗଣ। ଟିକେ ଚଲେଇ ନେବା ଏହିପରି ଭାବରେ। ଦେଖନ୍ତୁ, ଏବେ ଟିକେ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଆଳୁ ଟିକେ ସିଝି ଯାଇଛି। ଏବେ ଶାଗ ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଭାଜି ଚାଲିବା। ଏଗେନ୍ ଆମେ କଭର କରିନେବା ଟିକେ ସମୟ ପାଇଁ। ଏବେ 2ରୁ 3 ମିନିଟ୍ ହେଇଯାଇଛି। ଏହାକୁ ମଧ୍ୟ କଭର କାଢି ଟିକେ ଚଲେଇ ନେବା। ଶାଗ ସିଝିଲା ପରେ ଆମେ ଏଥିରେ କ୍ଷୀର ଦେଇଦେବା। ଏଠି ବଏଲ୍ଡ କ୍ଷୀର ଦେବେ, କଞ୍ଚା କ୍ଷୀର ଦେବେ ନାହିଁ, ଫାଟିଯିବ। ଏହାକୁ ଆମେ ଏଗେନ୍ କଭର କରିନେବା। ଏଠି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏହାକୁ ଟିକେ ଚଲେଇ ନେବା। ଏଗେନ୍ କଭର କରିନେବା। ଏବେ ଆଉ ଥରେ ଦେଖିନେବା। ଦେଖନ୍ତୁ, ଶାଗ ତ ଆମର ସିଝି ଆସିଲାଣି। ଏବେ କିଛି ସମୟ ପାଇଁ ଏବେ ଖୋଲା ଛାଡ଼ିଦେବା, ଆଉ ଘୋଡ଼େଇବାନି। ଏଇଠି ହାଇ ଫ୍ଲେମ୍ ୟୁଜ୍ କରିନେବେ। ଦେଖନ୍ତୁ, ପାଣି ତ ଆମର ସବୁ ମରିଗଲାଣି। ଏବେ ଦେଖନ୍ତୁ, ଆମର ମଦରଙ୍ଗା ଶାଗ କ୍ଷୀର ଭଜା ତ ରେଡି ହେଇଗଲା। ଏହିପରି ଭାବରେ ମଦରଙ୍ଗା ଶାଗରେ କ୍ଷୀର ଦେଇ ବନେଇ ଘରେ ଖାଆନ୍ତୁ। ଆର ଟେଷ୍ଟ କେମିତି ଥିଲା, ମତେ ପ୍ଲିଜ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଏଇ ଶାଗର ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.